ଶ୍ରୀକ୍ଷେତ୍ରର ଅନ୍ୟତମ ଦର୍ଶନୀୟ ସ୍ଥାନ ହେଉଛି ମାଉସୀ ମା ମନ୍ଦିର। ବଡ଼ଦାଣ୍ଡର ମଧ୍ୟସ୍ଥଳରେ ପୂଜିତ ଏହି ଦେବୀଙ୍କର ପ୍ରକୃତ ନାମ ହେଉଛି ଅଧଶୋଷଣୀ। ପ୍ରଳୟ କାଳରେ ଶ୍ରୀକ୍ଷେତ୍ରର ଅର୍ଦ୍ଧେକ ଜଳକୁ ଏହି ଦେବୀ ଶୋଷଣ କରିଥିବାରୁ ଏହାଙ୍କ ନାମ ଅଧଶୋଷଣୀ। ଦେବୀ ସୁଭଦ୍ରାଙ୍କ ପ୍ରତିରୂପ ହୋଇଥିବାରୁ ସେ ମାଉସୀ ମା।
ଆଜି ଆମେ କଥା ହେଉଛେ ମାଉସୀ ମା ମନ୍ଦିରର ପ୍ରାଙ୍ଗଣରେ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସହିତ ମାଉସୀ ମାଙ୍କର ସମ୍ପର୍କ ଯେ ଅବିଚ୍ଛେଦ୍ୟ, ନିବିଡ଼, ଏହା ସର୍ବଜନ ସ୍ୱୀକାର୍ଯ୍ୟ। ଆଜି ବି ଅନେକ ଲୋକଙ୍କ ମୁଖରେ ଏକ ଧାରଣା ଅଛି ଯେ ମହାପ୍ରଭୁ ଜଗନ୍ନାଥ ଘୋଷଯାତ୍ରା ସମୟରେ ମାଉସୀଙ୍କ ଘରକୁ ଗମନ କରନ୍ତି ବୋଲି, ଯାତ୍ରା କରନ୍ତି ବୋଲି। କିନ୍ତୁ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯାତ୍ରା କରନ୍ତି ନାହିଁ, ଯାତ୍ରା କରନ୍ତି ନିଜ ଜନ୍ମବେଦୀକୁ। କିନ୍ତୁ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ଘର ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟବର୍ତ୍ତୀ ଭାଗରେ ପଡ଼ନ୍ତି ଏହି ମାଉସୀ ମାଙ୍କ ମନ୍ଦିର। ଆଉ ସ୍ୱତଃପ୍ରବୃତ୍ତ ଭାବରେ ରଥ ଦଣ୍ଡକ ପାଇଁ ଏଇଠି ଅଟକିଯାଏ, ସତେ ଯେମିତି ମାଉସୀ ମା ଅପେକ୍ଷା କରିଥାନ୍ତି ଏଇ ଅଟକିବାର ସମୟ ଟିକକକୁ। ଯେତେବେଳେ ପ୍ରଭୁ ଅଟକି ଯାଆନ୍ତି, ନିଜ ହାତରେ ତିଆରି କରିଥିବା ପୋଡ଼ ପିଠାକୁ ମହାପ୍ରଭୁଙ୍କ ପାଇଁ ସମର୍ପି ଦିଅନ୍ତି ମାଉସୀ ମା। ସତେ ଯେମିତି ବର୍ଷକେ ଥରେ ନିଜ ପୁଅ ପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରିକାଙ୍କୁ ପୋଡ଼ ପିଠା ଖୁଆଇବା ପାଇଁ ବଡ଼ଦାଣ୍ଡର ସେଇ ପାର୍ଶ୍ୱରେ ଅପେକ୍ଷା କରିଥାନ୍ତି ମାଉସୀ ମା। ତେବେ ଏ ମାଉସୀ ମାଙ୍କ ସମ୍ପର୍କରେ ମଧ୍ୟ ଅନେକ କାହାଣୀ ରହିଛି। ସେ ଯାହା ହେଉନା କାହିଁକି, ମାଉସୀ ମା ଯେ ଜଗନ୍ନାଥଙ୍କ ସଂସ୍କୃତିର, ରଥଯାତ୍ରାର ରୀତିନୀତିର ଏକ ମୁଖ୍ୟ ଆଧାର, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ।
ଜଗନ୍ନାଥ ମହାପ୍ରଭୁ ଦଣ୍ଡ ଅଟକି ଯାଆନ୍ତି ତାଙ୍କର ମାଉସୀ ମା ପାଖରେ ପୋଡ଼ପିଠା ଖାଇବା ପାଇଁ ଏବଂ ଯାହାକୁ ଭକ୍ତମାନେ ଆନନ୍ଦର ସହିତ ଜଗନ୍ନାଥଙ୍କର ମାଉସୀ ମା କହି ପ୍ରଣାମ କରନ୍ତି। ଆସନ୍ତୁ ଆମେମାନେ ସମସ୍ତେ ସେଇ ଜଗନ୍ନାଥଙ୍କର ପବିତ୍ର ମାଉସୀ ମାଙ୍କୁ ମନ ଭିତରେ ସ୍ମରଣ କରିବା। ମା ଏବଂ ମାଉସୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସଂସ୍କୃତିର ଏ ହେଉଛନ୍ତି ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯାହାଙ୍କର ନାମକୁ ସ୍ମରଣ କଲେ ଅନ୍ତର ଭିତରେ ଭକ୍ତିଭାବ ଜାଗ୍ରତ ହୁଏ, ଯାହାଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମାନେ ସୁନ୍ଦର ଭାବରେ ସମାହିତ ହେଉଛନ୍ତି। ପୋତି ହେଇଗଲା ବଡ଼ଗଣ୍ଡିର ନଈ। ଆଜି ଯାହାକୁ ଆପଣମାନେ ଦେଖୁଛନ୍ତି ପବିତ୍ର ବଡ଼ଦାଣ୍ଡ, ଯାହାଙ୍କର ଉଦ୍ଦେଶ୍ୟରୁ, ଯାହାଙ୍କର କୃପାରୁ ଆଜି ସୁନ୍ଦର ଭାବରେ ହେଇଛନ୍ତି, ତାଙ୍କରି ନାମ ହେଉଛନ୍ତି ଅର୍ଦ୍ଧାଶନୀ ଅର୍ଥ ପ୍ରଳୟ ଜଳରୁ ଯିଏ ଅଧେ ଶୋଷି ଦେଇଛନ୍ତି ବୋଲି ଅର୍ଦ୍ଧ ଶୋଷଣୀ ବୋଲିକି କୁହାଯାଏ, ସେଇ ମାଉସୀ ମା, ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ରଥ, ବଳଦେବଙ୍କର ରଥ, ଦେବୀ ସୁଭଦ୍ରାଙ୍କର ତିନି ରଥ ଅଟକି ଯାଏ ମାଉସୀ ମାଙ୍କ ପାଖରେ ପୋଡ଼ପିଠାକୁ ଭକ୍ଷଣ କରିବା ପାଇଁ ଏବଂ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଭକ୍ତିର ନିଦର୍ଶନ ସ୍ୱରୂପ ମାଉସୀ ମା ପ୍ରତି ଗଭୀର ପ୍ରେମ, ଗଭୀର ଭକ୍ତି, ଗଭୀର ଶ୍ରଦ୍ଧାଞ୍ଜଳିର କଥା।
ଆଜି ବି ଏକ ଭ୍ରମ ଧାରଣା ଆମମାନଙ୍କ ଭିତରେ ରହିଛି ଯେ ମାଉସୀ ମା କାହାର ମାଉସୀ? ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ନା ଆମ ଭକ୍ତ ସମାଜଙ୍କର ମାଉସୀ? ଏଥିପାଇଁ ଦୁଇଟି ମତବାଦକୁ ଚିନ୍ତା କରାଯାଏ, ପର୍ଯ୍ୟାଲୋଚନା ଭିତରକୁ ଅଣାଯାଏ ବା ବିଚାରଯୋଗ୍ୟ। କୁହାଯାଏ ମାଉସୀ ମା ହେଉଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ପ୍ରତିରୂପ। ତେଣୁ ଜଗତ ଜନନୀ ସୁଭଦ୍ରାଙ୍କର ପ୍ରତିରୂପ ବୋଲି ସୁଭଦ୍ରା ହେଉଛନ୍ତି ମା ଆଉ ଇଏ ହେଉଛନ୍ତି ମାଉସୀ ଆମ ସମଗ୍ର ଭକ୍ତମାନଙ୍କ ପାଇଁ। କିନ୍ତୁ ଆଉ ଏକ ମତବାଦ କୁହନ୍ତି, ଯେ ଏଇ ମାଉସୀ ମା ହେଉଛନ୍ତି ରୋହିଣୀଙ୍କର ପ୍ରତିରୂପ ବା ଅବତାର। ଯେହେତୁ ରୋହିଣୀଙ୍କର ଅବତାର, ସେଇଥିପାଇଁ ସେ ଜଗନ୍ନାଥଙ୍କର ସେଇ ସମ୍ପର୍କରେ ମାଉସୀ ଅଟନ୍ତି। ତେବେ ଯାହା ହେଉନା କାହିଁକି, ସେ ଜଗନ୍ନାଥଙ୍କର ମାଉସୀ ସାଜନ୍ତୁ ବା ଆମ ଭକ୍ତ ସମାଜର ମାଉସୀ, ମାଉସୀ ସବୁବେଳେ ମାଆର ପ୍ରତୀକ। ସେ ପୁତ୍ରବତ୍ ଆମ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି, ଆଉ ସେଇଥିପାଇଁ ତ ଶ୍ରଦ୍ଧାର ପୋଡ଼ ପିଠାକୁ ସାଇତି ରଖନ୍ତି ଏଇ ଘୋଷଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେବେ ଏଇ ମାଉସୀ ମାଙ୍କୁ ଶ୍ରୀକ୍ଷେତ୍ରର ସୁରକ୍ଷାଦାତ୍ରୀ ଭାବରେ ମଧ୍ୟ ଅର୍ଚ୍ଚନା କରାଯାଏ, କାରଣ ମାଉସୀ ମାଙ୍କର ଆଉ ଏକ ନାମ ହେଉଛି ଅର୍ଦ୍ଧଶୋଷିନୀ। ଅର୍ଦ୍ଧଶୋଷିନୀ ନାଁ ପଛରେ ଥିବା କାହାଣୀ ଟିକକ ଏଇଆ ଯେ ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରଳୟ ଆସିଥିଲା, ସେ ପ୍ରଳୟ ଜଳର ଅର୍ଦ୍ଧାଧିକ ଏଇ ମା ବା ମାଉସୀ ମା ହିଁ ଶୋଷଣ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁ ପ୍ରଳୟର ଅର୍ଦ୍ଧେକ ଜଳକୁ ଶୋଷି ନେଇଥିବାରୁ ତାଙ୍କର ନାମ ହେଉଛି ଅର୍ଦ୍ଧଶୋଷିନୀ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ରରେ ମାଉସୀ ମା ମନ୍ଦିର।